ଏଇଠି କଣ ହେଇ ଦେଖ, ବୋତଲ ମଝିରେ କ'ଣ ଅଛି। ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ରେ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପମିଙ୍କ ଉପରେ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି ହେଲା, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଭାଇ ଆଗରୁ ଯେଉଁ ପ୍ରାଙ୍କ ଭିଡ଼ିଓ କରୁଥିଲେ ସେଟା ଟିକେ ବେଶୀ ହେଇଥିଲା ଆକ୍ଚୁଆଲି। ଆଉ କାହିଁକିନା ମୁଁ ମାରିଥିଲି ନା, ସେଥିପାଇଁ ସମସ୍ତେ ରାଗି ଯାଇଥିଲେ। ସେମିତି ନୁହଁ, ଆଉ ଗୋଟେ ଅଲଗା ଟାଇପ୍ର ପ୍ରାଙ୍କ କରିବା ମୁଁ ଭାବିକି ରଖିଛି। ଆଉ ଏବେ ପମି ସେପଟେ ରୋଷେଇ କରୁଛନ୍ତି, ଆଉ ସେପଟେ ଖରାରେ ମାନେ ଚୁଲି ରୋଷେଇ କରୁଛନ୍ତି ନା, ମୁଣ୍ଡ ଗରମ ଥିବ। ଆଉ ସେ ଫୋନ୍ରେ କଥା ହେଉଛନ୍ତି ହେଲା। ମୁଁ ସେ ଫୋନ୍ରେ କଥା ହେବାକୁ ନେଇକି ଗୋଟେ ବଡ଼ ଇସ୍ୟୁ ଟାଇପ୍ର କରିଦେବି। ଆଉ ମୁଁ କ୍ୟାମେରାଟା କେଉଁଠି ରଖିବି? ସେଇଟା ଏଠି ଅଛି ନା ଉପରେ, ଏଇ ସବୁଜିଆ ୟା ମଝାମଝି ରଖିବି ଆଉ ଗୋଟେ କିଛି ରଖିବି ସାମ୍ନାରେ ଲୁଚେଇକି, କିନ୍ତୁ ଜଣା ପଡ଼ିବନି ସୁଦ୍ଧା ମୋର ହେଲା। ଆଉ ତ ଫ୍ଲାସ୍ ତ ଅନ୍ ରହିବନି ଆଉ ଫ୍ରଣ୍ଟରୁ। ଆଉ ତ ଆଉ ଡେରି କରିବାନି, ଚାଲନ୍ତୁ ମୁଁ କ୍ୟାମେରାଟା ରଖିବି ଆଉ ସେ ପମିଙ୍କୁ ଡାକିବି କିଛି ଆଣିବା ପାଇଁ କି କିଛି ହେଲେ କ'ଣ ଡାକିବି, ଆସନ୍ତୁ, ଆସିଲେ ତାଙ୍କୁ ପଚାରିବି ହେଲା। ଆଉ ସେ ରୋଷେଇ କରୁଛନ୍ତି ସେପଟେ, ଚାଲନ୍ତୁ ଦେଖାଉଛି, ପୁରା ଦେଖେଇ ଦେଉଛି କେତେ ରୋଷେଇ କରୁଛନ୍ତି। ଚାଲ ଚାଲ ଦେଖିବା କ'ଣ କରୁଛନ୍ତି। ଆଚ୍ଛା, କଥା ହେଉଛନ୍ତି, କଥା ହେଉଛନ୍ତି ଫୋନ୍ରେ। ତାହେଲେ ମୁଁ ବି ତାହେଲେ ରଖିଦେଉଛି ନେଇକି ମୋବାଇଲଟା ରଖିଦେଇ ତାଙ୍କୁ ଡାକିବି, ଆସନ୍ତୁ ସେ ରହିଥିବ। ସୋ ଫ୍ରେଣ୍ଡସ୍, ଏବେ ଚାଲୁ କରିଦେବା। ରଖିଦେଇଛି କବାଟ ଭିତରେ ଲୁଚେଇକି। ଆଉ ଯେବେ ମୁଁ ତାଙ୍କୁ ଡାକିବି ଆଉ ପାଣି ନେଇ କହିବି ଆସିବା ପାଇଁ, ଆସିଲେ ତାପରେ ଦେଖିବା ଆଉ କ'ଣ ହେବ। ତାଙ୍କୁ ରଗେଇ ଦେବି ପୁରା। ଉଫ୍। ପାଣି ମୁନ୍ଦେ ଆଣନି ବେ ମମି, ପାଣି ମୁନ୍ଦେ ଆଣ, ପାଣି ମୁନ୍ଦେ। ହଁ, ହେଇଲା ଏବେ ଡ୍ୟୁଟିରୁ, ଆଉ ଖାଲି ପ୍ୟାଣ୍ଟ ଚେଞ୍ଜ କରିଦେଇଛି। କୁଆଡ଼େ ଗଲା ବେ ଏତେବେଳେ ଯାଏଁ? କ'ଣ ପାଣିଟା ଆଣିତେ ଏତିକି ସମୟ ଲାଗୁନା ତମକୁ? ତମକୁ ଥରେ ଡାକିଲେ ଶୁଭୁନି, ଥରେ ଡାକିଲେ ଶୁଭୁନି, ଦୁଇ ତିନି ଥର ଡାକିବାକୁ ପଡ଼ିବ ପାଣି ମୁନ୍ଦେ ପିଇବା ପାଇଁ। ତମେ ଆସୁ ଆସୁ ଲୋକ ମରିଯିବେ। କାହା ସାଙ୍ଗରେ କଥା ହଉଛି? କିଏ ଫୋନ୍ କରୁଛି? କିଏ ସାଙ୍ଗ ବା? ଗୋଟେ କାମ ଟାଇମ୍ରେ ତ ଯେତେବେଳେ ଆସି ପହଞ୍ଚିଲା ଗୋଟେ ଲୋକଟେ କ'ଣ କରୁଛି ନାହିଁ, ଆସି ପହଞ୍ଚିଲା ଖରାରେ, ପାଣି ମୁଣ୍ଡ ଦେବା କି ଗାମୁଛା ଗାମୁଛା ଗୋଟେ ଦେବା, ଗୋଟେ ରୁମାଲଟାରେ ମୁଁ ପୁଛି, ରୁମାଲଟାରେ ମୁହଁ ପୁଛି ଆସିକି ଘର ଭିତରେ। ତମେ ଗୋଟେ ସାଧାରଣ ଜ୍ଞାନ ନାହିଁ ନା?
କଥା ହଉଥିଲି, ଶୁଭି ନାହିଁ।
ମାନେ ତୁମେ କଥାରେ ଏମିତି ମଜି ଯାଉଛ, ତମକୁ ଜଣେ କହୁଛି ତମକୁ ଶୁଭା ଯାଉନି, ଜଣେ ପାଣି ମାଗୁଛି ତମକୁ ଶୁଭା ଯାଉନି।
ଶୁଭି ନାହିଁ ତ, ଏଠି ରୋଷେଇ କରୁଥିଲି, ଶୁଭି।
ମାନେ ମୋର ଭୁଲ ହେଲା, ଆହୁରି ମୁଁ ମୋ ଥୁଣ୍ଟ ଗରମ ହେଇ କଥା ହଉଛ। ତମେ ତମ କଥା କହିଲେ ତମର ମାନେ ଇଏ ଏମିତିଆ ମାନେ ଇମ୍ପୋର୍ଟାଣ୍ଟ ଲୋକ ଗୋଟେ ଜଣେ ଆସି ପହଞ୍ଚିଲା, ଆଉ ପାଣି ଗ୍ଲାସ ଦବା, ହଁ କ'ଣ ପଚାରିବା ଭଲ ମନ୍ଦ କ'ଣ ହେଲା କ'ଣ ନାହିଁ, ନା କିଛି ନାହିଁ। କିଏ କୁହେ ଗୋଟେ ଘର ଭିତରେ ଆସି ପହଞ୍ଚିଗଲେ ସ୍ତ୍ରୀ ମୁହଁ ଦେଖିନୁ ଅଧା ମାନେ ଗୋଟେ ଦୁଃଖ ତୋର ମାନେ ଲାଘବ ହେଇଯିବ, ମାନେ ସ୍ତ୍ରୀ ପିଲା ଛୁଆ ପିଲା ଛୁଆ ମାନେ ଖାଲି ସ୍ତ୍ରୀ ମୁହଁ ଚାହିଁଲେ ମୋର କମିଯିବ ଦୁଃଖ ଅଧେ, ଯେତେ କଷ୍ଟ କରିକି ଆସିବୁ। ଆଉ ତୁମେ ତ ଆସି ପହଞ୍ଚିଲା ଗୋଟେ ଫୋନ୍ରେ କଥା ହଉଛ, ଆମେ ଗୋଟେ ପାଣି ଟିକେ ଦବା କ'ଣ ଗୋଟେ କରିବା, କିଛି ନାହିଁ। ତୁମ ଇଚ୍ଛାରେ ତୁମ ରହୁଛ ବିନ୍ଦାସ ନୁହଁ? ଏଟା ନିହାତି ଅଭଦ୍ରଟା ନା କଣ? ଚୁପଚାପ ହେଇ ବସୁଛ କ'ଣ ନା ଠିଆ ହେଇଛ କ'ଣ? କିଏ ଫୋନ୍ କଲା ଦେଖିଆ? କିଏ ସାଙ୍ଗ ଫୋନ୍ କରିଲା? ଲକ୍ ଖୋଲନି, ଲକ୍ ଖୋଲନି, ସବୁ ମୋବାଇଲ ସବୁ ନମ୍ବର ଡିଲିଟ୍ କରିବି। ହେଲେ ଡେଲି ଡେଲି ନଗେଇଛ ନାଟକ ହେଉଛି, ମାନେ କ'ଣ କନି ଯେତେବେଳେ ଆସିଲେ କେତେ ସମୟ ତମେ କଥା ହଉଛ ଫୋନ୍ରେ?
କେତେ ସମୟ କଥା?
ଫୋନ୍ ଲକ୍ଟା ଖୋଲ, ଲକ୍ଟା ଖୋଲନି ତ, ଲକ୍ଟା ଖୋଲି ଦିଅ। ଲକ୍ ଖୋଲି ଲକ୍ଟା ମୋତେ ମାନେ ତମେ ଇଏ କରି କହୁନ ଲକ୍ଟା। ତମେ ପୁରା ଡିଲେଟ୍ ନମ୍ବର ଥିବ ନା ଆଉ ଇଏ କରିବ। ଥାଉ ଏଟା, ଏଟା ଥାଉ, ଏଟା ସିମ୍ଟା କାଲିକି ତାକୁ ଚେଞ୍ଜ କରିଦେବି, ଯିବ କାମ ଛିଡ଼ିଯିବ ହେଲା।
କଥା ହେଇନି, କଣ ହେଲା?
କ'ଣ କଥା ହେଲା? କ'ଣ ହେଲା?
କଥା ହେଇନି ଟିକେ।
ଟିକେ କଥା ହେଲା। ମୁଁ ପୁରା ଆଇଲିଣି, କେତେବେଳୁ ଆଇଲିଣି ମୁଁ।
ତମେ ଆଇଲ, ମୁଁ ପାଣି ମାଗିଲି।
ଅଧିକା କଥା କହୁନି ହେଲା। ମୁଁ ତିନି ଥର ପାଣି ମାଗିଲି ହେଲା। ଆଇଲି କେତେବେଳୁ ଆଇଲିଣି ପରା, ଗାଡ଼ିରେ ଆସିଲି, ଗାଡ଼ି ରଖିନି, ଗାଡ଼ି ରଖିକି ଆସିକି 10-15 ମିନିଟ୍ ହେଲା ବସିଲି। ମୁଁ ପ୍ୟାଣ୍ଟ ଚେଞ୍ଜ କରି ସାର୍ଟ ଚେଞ୍ଜ କରିନି ହେଲା। ପ୍ୟାଣ୍ଟ ଚେଞ୍ଜ କରିକି ବସି ମୁଁ ଶୋଷ ଲାଗିଲା ତ ପାଣି ତିନି ଥର ପାଇଁ ଡାକିଲିଣି ପାଣି।
ମୁଁ ତ ଏଇ ଡାକିଲ ସାଙ୍ଗେ।
ମୁଁ ଯେତେବେଳେ ମିଛ କଥା କୁହନି ତମେ, ମୁଁ ତମକୁ କହୁଛି ମିଛ କଥା କୁହନି, ଠ ଠ ସେକିଦେବି ହେଲା, ବୁଝିଲା? ମୁଁ ମତେ ବାଧ୍ୟ କରନି ଗୋଟେ କଥା ବିରକ୍ତ କରାନି।
କହିଲି ମୁଁ।
କଥା କହିସାରିଲେ ଚୁପ୍। ମୁଁ ଯେତେବେଳେ ଆଇନି, ଆସିକି ଘର ଭିତରେ ମୁଁ ଯାଇକି କପଡ଼ା ଚେଞ୍ଜ କରି ମୁଁ ଦେଖିବା ଯାଇ କ'ଣ କରୁଛନ୍ତି, ଦେଖିଲା ବେଳକୁ ତୁମେ ଫୋନ୍ରେ କଥା ହଉଥିଲ, ଚୁଲିରେ କାଠ ପକଉଥିଲ ସେଇଠି। ମିଛ କଥା କ'ଣ କହୁଛ? 10 ମିନିଟ୍ ହେଲା ଆଇଲିଣି ମୁଁ। ଯେତେବେଳେ ଆସିଲେ ଡାକିଲି, କବାଟ ଖୋଲିକି ଡାକି ଦେଇ ଆଇଲି, ପାଣି ମୁନ୍ଦେ ନେଇକି ଆସିଲି ଫାଷ୍ଟ ଷ୍ଟାର୍ଟିଂରେ, ସେତେବେଳେ ପୁରା ଆଇଲିଣି।
ତମେ ବା ଡାକିଲ, ମୁଁ ସାଙ୍ଗେ ସାଙ୍ଗେ ଆଇଲି।
ଏଇଟା
ରୋଷେଇ କରୁଥିଲି ନା, ରୋଷେଇ କରୁଥିଲି, ତମେ ଡାକିଲ, ମୁଁ ସାଙ୍ଗେ ସାଙ୍ଗେ ଆଇଲି।
ମୋର ଶୁଣ, ରୋଷେଇ କରୁତ ସେଠି ଭାତ ତ ବସେଇଦେଲ, ଭାତ ବସେଇ ଚୁପଚାପ ଆସି ନିଜ କାମ କରିବା କଥା। କିଛି ଏପଟେ କିଛି କାମ କରିବା କଥା କ'ଣ ନା।
ଚୁଲିଟା ପେଲୁଥିଲି।
ମୁଁ କଥା ମାନେ ବୁଲାଉନି, କଥା ବୁଲାଉନି। ଏଇଟା ତମେ ଭାବନି ମୁଁ ତମକୁ ସନ୍ଦେହ କରିକି କହୁଛି, କ'ଣ କରିକି କହୁଛି। ଯଦି ତମ ମନ ଭିତରେ ସେମିତି ଧାରଣା ଅଛି, ତମ ନମ୍ବର ଦେଖୁନ, ଦେଖ।
ମୁଁ କଥା ହଉଥିଲି, ସାଙ୍ଗଟେ ଫୋନ କରିଥିଲା।
ବେ ତମ କିଏ ସାଙ୍ଗ? ସିଏ କ'ଣ ସାଙ୍ଗ କ'ଣ ନବାଉ ନା କଣ? ସାଙ୍ଗ ମୋ ଠାରୁ କି ଆମ ମୋ ଘର ପରିବାର ଠାରୁ, ମାନେ ଇଏ ଠାରୁ ତମ ସାଙ୍ଗ ବେଶୀ ଇମ୍ପୋର୍ଟାଣ୍ଟ ନା କ'ଣ? ଆଁ, ତମ କହିବା ମତଲବ ଏଇଆ, ମାନେ ଜଣେ ଆସି ଯଦି ମାନେ ଇଏ ପଡ଼ିକି ମରିଗଲେ ତ ଜାଣିପାରିବନି। ତମେ ଏମିତି କଥାରେ ମଜବୁର ରହୁଛ। ଆଁ, ଯାହାକୁ ଗୋଟେ ମୋବାଇଲ ଧରିନେଇଛ ତମେ, ଆଉ କିଏ କୋଉ ଡାକିଲା କ'ଣ ନାହିଁ କିଛି ନାହିଁ। ଏଁ, ସେପଟେ ବାପା ତାଙ୍କର ଶୋଇଛନ୍ତି ଘର ଭିତରେ, ସେ କିଛି ପାଣିଟା, ମା ପାଣିଟା ଟିକେ ଆଣ କି କ'ଣ ଆଣ, ତମେ ତ ଶୁଭିବନି। ମୁଁ ଏଡେ ଚିଲେଇକି ଡାକିଲେ ତମେ ଶୁଣ, ତମ ବାପା ଡାକିଲେ କ'ଣ ଶୁଭିବ?
ଚୁଲି ପାଖରେ ଥିଲି, ତମେ ଡାକିଲ, ମତେ ଶୁଭିଲା, ମୁଁ ଯାଉଛି।
ଆଉ ଚୁଲି କାଇଁ ମତେ ଶୁଭିଲା ନା ତମେ ଯାଉଛି ବୋଲି କହିଲ ଆରେ ଭାଇ, ମୁଁ ଏଇଠି ବସିକି କହୁଛି ତିନିଥର ଡାକିଲିଣି ବୋଲି ଅଧିକା କଥା କହୁଛ।
ସେଥିପାଇଁ ଆଇଲି। କେତେ ଦୂର?
ମୋ କଥା ତମେ ଏତେ କଥା ହଉଛ କାଇଁ? ସଇଲା ପାଠ, ମୁଁ ଏତେ ମାନେ ହଜାର କଥା କହିତେ ଚାହୁଁନି ତମକୁ।
କେତେ କଥା ହେଇଛି? ଟିକେ ନା ଫୋନ କଲା।
ଏ ଟିକେ ଆଗରୁ ଫୋନ କଲା, ମୁଁ ମାରିଦେମି ଗୋଟେ କର୍ଣ୍ଣପଟେ ଚାପୁଡ଼ା ନା ମୁହଁ ଫଟେ ଧରିକି, ମୋ ବିରକ୍ତ କରାଉ ଧରିକି। ଭୁଲ କରିଦେ ପୁଣି ଥୁଣ୍ଟେଇ କଥା କହୁଛ ନା ମୁହଁ ଦେଇକି। ମାନେ କହିଦେଲେ ମାନେ ତମକୁ ତା ମାନେ ତମକୁ କେହି କିଛି କହିଦେବେ ଯଦି ମାନେ ତମ ତାର ଭୁଲ ହେଲା, ତାମାନେ ତମେ ମାନେ ବେଶୀ ସାଙ୍ଗେ ସାଙ୍ଗେ ଇମୋସନାଲ ହେଇଯିବ ଇଏ, ତା ମତଲବ ମୁଁ ନୁହେଁ କି ମୁଁ କିଛି କହିବିନି ବୋଲିକି। କିଛି କହିବିନି ତମକୁ?
କହିଲେ କହିବନି।
ଆଉ ଫେର?
ମୁଁ କହୁଛି ତମେ ଡାକିଲ, ମୁଁ ସାଙ୍ଗେ ଆଇନି ତମେ।
କୋଉଠି ଡାକିଲ ତମ ସାଙ୍ଗେ ଆଇଲ ତମେ? ଏଇ କନ୍ଥା ସତରେ କନ୍ଧା ଦେବି ହେଲା। ମୁଁ ତମେ ଏଟା ଭାବୁଛ ମୁଁ ଆକୁ ଟିକେ ଟିକେ ମାରିଦେବି, ମୁହଁ ଉପରେ ଲାଲ ପକେଇଦେବି ହେଲା। ବିରକ୍ତ କରାନି ମତେ ହେଲା। ମୁଁ ମାନେ କହିବାଟା ଭୁଲ, ତା ମାନେ ତମ ଯୋଉ ବାହା ହେଇଛି, ମୁଁ ହାତ ଯୋଡ଼ି ରଖିବି, ତମେ ଯାହା କିଛି ଭୁଲ କରିବ ନା ମୁଁ ତମକୁ କିଛି କହିବିନି। ତମେ ଯଦି କହିବ ଯଦି ମାନେ ରାବଣକୁ କହିବ ନା ରାମକୁ କହିବ, ତମେ ରାବଣକୁ କହିବା ପାଇଁ ମୁଁ କହିବି ଯେହେତୁ ତମକୁ ବାହା ହେଇଛି। ସେ ଆଖି ଧାର ଲୁହ ଧାର ମତେ ଦେଖାଉନି ସେସବୁ ଜିନିଷ ହେଲା, ବୁଝିଲ ନା? ଏମିତି କହିଲେ ତମେ କିଛି କହିବି ତାହେଲେ ତମେ କ'ଣ କହିବା ଚାହୁଁଛ ମତେ କୁହନି, ତମେ କ'ଣ କହିବା ପାଇଁ ଚାହୁଁଛ କୁହ।
ମୋ ଫୋନରେ କଥା ହେଲି, କଣ ହେଇଗଲା ସେଇଟା କହୁଛ, ସେଇଟାକୁ କାଇଁ କଥା ହଉଥିଲୁ, କାଇଁ କଥା ହଉଥିଲୁ, କାଇଁ କଥା
ମୁଁ ତମକୁ ପଚାରିଲି ଫୋନରେ କାହା ସାଙ୍ଗରେ କଥା ହଉଛ?
ସାଙ୍ଗ ସାଙ୍ଗ।
ମାରିଦେବି ତ ସାଙ୍ଗ ସାଙ୍ଗ ବିରକ୍ତ ଚିହ୍ନିଛ ନା ମତେ କି ସାଙ୍ଗ? ତମ ନାଁଟା କହୁଛି କିଏ ସାଙ୍ଗ? ତମକୁ ସାଙ୍ଗ ମୁଁ ଚିହ୍ନି ନାହିଁ। ଯୋଉ ସାଙ୍ଗ ମତେ ଚିହ୍ନେ ସେ ସବୁ ସାଙ୍ଗ ସାଙ୍ଗରେ କଥା ହେବା ଦରକାର ନାହିଁ, ବୁଝିଲ ନା? ମୋ ଦେଇକି ସମ୍ପର୍କ କ'ଣ ତମକୁ ମତେ ଚିହ୍ନିଥିବା ଦରକାର। ଦି ଜଣଙ୍କୁ ଯିଏ ଚିହ୍ନିଥିବ ସିଏ ହବ ସାଙ୍ଗ। ଆଉ ମୁଁ ଜାଣିନାହିଁ କିଏ ସାଙ୍ଗ, ତମେ ତା ନାଁ କହୁନ, ଆଉ ତମେ ଏଇଠି କ'ଣ କହୁଛ ନା ମୋ ସାଙ୍ଗ ଫୋନ୍ କରିଥିଲା ଇଏ କରିଥିଲା। ମୁଁ ଜାଣେ ସାଙ୍ଗ ନା ତମ ଲକ୍ ଇଏଟା ରଖିଛ, ପାସୱାର୍ଡ଼ ପକେଇକି ତମେ ସେଟା ଦେଖୁନ। କ'ଣ ତମ ମତଲବ, ମାନେ କହିବା ମତଲବ କ'ଣ?
କିଛି ମତଲବ।
ଆଉ କ'ଣ କିଛି ମତଲବ ନୁହଁ?
କଥା ହେଇନି ଟିକେ ସେତିକି, ଏତେ କଥା କଣ କହୁଛ? ତାମାନେ କଣ ସନ୍ଦେହ କରି କହୁଛ ମୁଁ କାହା ସାଙ୍ଗେ କଥା?
ହଁ, ମୁଁ ସନ୍ଦେହ କରି କହୁଛି କାହା ସାଙ୍ଗରେ କଥା ହଉଛ।
କାହିଁ କାହା ସାଙ୍ଗେ କଥା?
କାହିଁ କଥା ହଉଛ ତମେ?
ସାଙ୍ଗ ସାଙ୍ଗରେ କଥା ହଉଥିଲି।
ଜୁହାର ତମକୁ, ମୋର ଆଉ କିଛି କହିବାର ନାହିଁ, ବୁଝିଲ ନା? ତମର ଯାହା ଇଚ୍ଛା ହଉଛି ସେଇଆ କର। ମୁଁ ଆଉ ମୋର ଘର ତ ରହିବାର ନାହିଁ, ମୁଁ ଭାଇ ପଳେଇ ଯାଉଛି ବାହାରକୁ ହେଲା, ବୁଝିଲ? ମୋର ଖାଇମ ପିଇମ ବିନ୍ଦାସ ରହିମି। ଏଠି ରହିକି ତୁ ଆସିବୁ, ସକାଳୁ ଯିବୁ 7ଟା 8ଟା ବେଳେ ଆସିବୁ, ତୁ ରହୁଥିଲା ଏଠି ଖରା ମରା ଆସିକି ପହଞ୍ଚିବୁ ଘର କତିରେ ଲେଖେ ଯୋଉ ଟେନସନ୍ ହେଲା ହେଲା ଠିକ୍ ଅଛି। ତମକୁ ତ ମାନେ ତମେ ତ ମାନେ ଦେଖୁ ତମର ଗୋଟେ କିଛି ନାହିଁ, ହେ ପେଣା ଯାହା ନ ହବ ନହେଲେ ନାହିଁ, କିଛି ନାହିଁ। ହେ କିଏ ପଚାରୁଛି, ମୋ ଇଚ୍ଛାରେ ମୁଁ କରିବି, ମୁଁ ଯେମିତି ଘର କତିରେ ରହୁଛି ଏଠି ସେମିତି ରହିବି, ସେସବୁ ବାହାରେ ରହିବ। ତମର ସେମିତି ଇଚ୍ଛା ହଉଛି ତୁମେ ତମ ବାଟ ଧର ଭାଇ, ମୁଁ କହିଦେଉଛି ତମକୁ କଥା, ବୁଝିଲ ନା?
କଣ କହୁଛ ତାମାନେ?
ବୁଝିବା ଲୋକ ବୁଝିଯାଅ ମୁଁ କ'ଣ କହୁଛି।
କଣ?
ଆଇଦର ମୋ କଥାରେ ଚାଲିବାର ଅଛି, ମୋ ହିସାବରେ ଚାଲି
ତମ କଥାରେ କଣ ହେଲେ ତମ କଥାରେ?
ଆଁ? ମୋବାଇଲ ଆଜି କତୁରୁ ଧରିବା ବନ୍ଦ। ମୁଁ ମୋବାଇଲ ଦେବି, ମୁଁ ସିମ୍ ଦେବି, ମୁଁ ଯେତିକି ନମ୍ବର ସେଭ୍ କରିବି ମୁଁ ସେଇ ନମ୍ବରରେ କଥା ହବାର ମୁଁ କହୁଛି। ଯଦି ସେଇ ହିସାବରେ ତମେ ଆଁ, କ'ଣ କଥା ହେଲା ବୋଲି?
କଥା ହେଇନି। କଥା ହେଲି, କାହା ସାଙ୍ଗେ କଥା ହେଲି ନା।
ହଁ, ତମେ କହୁନ କାହିଁକି? ତମେ ଗୋଟେ ଲୋକ କହୁନ କାହିଁକି?
କଣ କହିବି?
ସାଙ୍ଗ ନାଁ କ'ଣ? ତ ନମ୍ବରଟା ଦିଅ ମତେ। ମୁଁ ତ କହୁଛି ମୋ ନମ୍ବରଟା ଦିଅ, ମୁଁ ଫୋନ କରୁଛି। ଆଁ? ଦିଅ। Finger print, finger print.
ଦେଖୁନ।
ଓହୋ ହୋ, ଆଚ୍ଛା। ଆଉ ତମେ କହୁନ ସାଙ୍ଗ କି ସେ ତମ ସାଙ୍ଗ? ଓହୋ ହୋ, ସରି ସରି, କାନ୍ଦିଲ ନା କ'ଣ? ଜଷ୍ଟ ମଜାକ ନା ରେ, ମଜା କରୁଥିଲି, ମଜା କରୁଥିଲି, ମଜା କରୁଥିଲି, ମଜା କରୁଥିଲି। ଦେଖା, ହଉ, ତମ ଲକ୍ଟା ମତେ କୁହ, ଲକ୍ଟା ମତେ କୁହ। ଫିଙ୍ଗର ପ୍ରିଣ୍ଟଟା କାଟ, ଫିଙ୍ଗର ପ୍ରିଣ୍ଟଟା କାଟ।
ମୁଁ କହିପାରିବିନି।
ହଉ, ସରି। ହଉ, ଏଇ ରୁମାଲ ମୁଁ ମୁହଁ ପୋଛିଥିଲି। ଆଉ ହେଉଛି ଦେ ଦେ, ପୋଛିଦବା ମାଟି। କାନ୍ଧେ ନାଲୋ କାନ୍ଧେ ନାଲୋ ବନର ସାରି। କାନ୍ଦୁଛ କାହିଁକି? ଲ ଗୋଟେ ଫୁଲ। ଆଉ ଛାଡ଼, ମୁଁ ଭୁଲ।
ମୁଁ କହୁଛି ତ, ମୁଁ କଥା ହଉନି, କଥା ହଉନି, କଥା କହୁଛନ୍ତି।
ହେଇଠି କଣ, ଏଇଠି ଏଇଠି କଣ, ହେଇ ଦେଖ, ବୋତଲ ମଝିରେ କଣ ଅଛି। ଆରେ ମୁଁ ତମ ସହିତ ଛୋଟିଆ ପ୍ରାଙ୍କଟେ କରୁଥିଲି ରି। ମେସେଜ ଆଇଲା, ଦୁଇ ତିନିଟା ପଢ଼ିକି ଆଇଲା, ଯାଇଥିଲି ନର୍ମାଲ ଛୋଟିଆ ପ୍ରାଙ୍କଟେ କରିଦା, ଛୋଟିଆ ପ୍ରାଙ୍କ। ନା ମଜା, ମୁଁ ତମକୁ ଆଜି କିଛି କହିଲିନି ନା ସେ ବିଷୟରେ। ତମେ ଜାଣିବା ଦରକାର ପ୍ରୀତମ କାହିଁକି ଆଜି ଏମିତି କହିଲେ। ହେଉଛି କିଛି ଗୋଟେ ଅଛି ବୋଧେ। ଏଣିଥିଲି ଅନଲାଇନ୍ କୋଉଠି ମୋର ତମେ ଖୋଜି ପାଇଲନି, କିଛି ଖୋଜି ପାଇଲ। ତମକୁ ଦେଖା ହଉଛି ନା, ଦେଖା ହଉଛି ନା? ତା ଦେଖୁଛି। ହଉ ଦେଖ, ଏଇଠି ହାଇ କରିଦିଅ। ହାଇ ଦେଖାଯାଉଛି ନା? ମୁହଁଟା ଦେଖା ହଉନି। ହେଇ ଏଇ ଦୁଇଟା ଫାଙ୍କ ମଝିରେ ହାଇ କର, ହାଇ କର। ଜଷ୍ଟ ଛୋଟିଆ ପ୍ରାଙ୍କ ଗୋଟେ ଥିଲା, ଛୋଟିଆ ପ୍ରାଙ୍କ ଗୋଟେ। ହଉ ଚାଲ ଚାଲ ଚାଲ, ମୁଁ ଟିକେ ହେଲ୍ପ କରିଦେବି ତୁମକୁ। ଚାଲ ଚାଲ, ଏଇଟା ମୋବାଇଲଟା ଦେଖ ଦେଖ। କେମିତି ରଖିଦେ ଚାବି, ଚାବି ଦେରେ ସେଟିଂ କରି ରଖିଦେଲି ଏମିତି। କ'ଣ ଏବେ ବାସ୍ ହେଇଗଲା ବା, ଆଉ କ'ଣ ହେଇଗଲା। ଏଇଟା ମଜା କରିବାର ନା, ଗୋଟେ ଭାବୁଥିଲି ଗୋଟେ ଟ୍ରାଏ ମାରିଦେବା ଦେଖିବା। ଆଉ ଭାବୁଥିଲି ଗୋଟେ ଟ୍ରାଏ ମାରିଦେବା କ'ଣ ହେଉଛି ଦେଖିବା। ମୁଁ ଆକ୍ଚୁଆଲି ମୁଁ ଯିବା ବେଳକୁ ସକାଳୁ ସେ ଟେନସନ୍ରେ ଟିକେ ଥିଲେ ହେଲା, ସେ ଟେନସନ୍ ଥିଲେ। ମୁଁ ଆସିଲା ବେଳକୁ ମୁଁ ଏମିତି ଟେନସନ୍ ଥିଲି। ଦେଖୁଲୁ ନା ରୋଷେଇ କଲୁ, ମୁଁ ଯାଇଥିଲି ବା, କହିଦେଇ ଗଲି, ମୁଁ କହିଦେଇକି ଯାଇଥିଲି ବା। ସେଇଥିପାଇଁ ମୁଁ ଲେଟ୍ ଚୁପ୍। ମୁଁ ଆକ୍ଚୁଆଲି ଆସି ଗାଡ଼ି ରଖି ଚୁପ୍ ଚୁପ୍ ଆସି, ତାଙ୍କୁ ମିଛ କଥା କହିଲି ସିନା, ଚୁପ୍ ଚୁପ୍ ଆସି ଗାଡ଼ି ରଖିଦେଇକି ମୁଁ ଆସିକି ପ୍ରାଙ୍କ କରିଦେବା। ଆଉ ସେ ହଉନି କ'ଣ? ହଉ ଚାଲ ଚାଲ ଚାଲ, ଦେଖ ତମ ରୋଷେଇ କେତେବେଳେ ଗଲାଣି। Sorry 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 sorry. ଚାଲ ଚାଲ, ଦେଖ କ'ଣ ରୋଷେଇ ଚାଲ ଦେଖିବା। ଆରେ ମଜାକ କରିବାର ଅଧିକାର କ'ଣ ମୋର ନାହିଁ? କଥା ବୁଝ ତମେ, କଥା ବୁଝ କମି। ହଁ, କ'ଣ?
ଏମିତି କହିନି, କିଏ ମଜା କରେ?
ହଁ, ଆଉ ପଚାରିଲେ କ'ଣ? ମୁଁ ତମେ ସାଙ୍ଗରେ ଏତେ ଦିନ ପଚାରୁନି, କାହିଁକି ପଚାରେ? ତମେ କିନ୍ତୁ ମନ ଭିତରେ ଭାବିବା କଥା ନା, କିଛି ମଜା ଫଜା କରୁନ ତ। ଚାଲ ଯ ଚାଲ। ଆସ। କନ୍ଧେଇ ଦେଲି ଦେଖ, ମୁଁ କନ୍ଧେଇଲି କାହିଁକି କହୁଛି ରହିଥିବ। କନ୍ଧେଇ ଦେଲି, କନ୍ଧେଇ ଦେଲି କାହିଁକି? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଯେହେତୁ ଘର କରିଛ, ପଥର ପଡ଼ିଲେ ସହିବାକୁ ପଡ଼ିବ। ସବୁବେଳେ ହସ ଖୁସି ଦୁଃଖ ଏଇସବୁ ମିଶିକି ଯଦି ତୁମ ଜୀବନରେ ଅଛି, ତାହେଲେ ତୁମ ଜୀବନଟା ମାନେ ଗୋଟେ ଚଟପଟା ଟାଇପ୍ର ହେବ। ଖାଲି ଖୁସିରେ ଖୁସିରେ ଜୀବନଟା ପଡ଼ିବ, ସୁଖରେ ଭଲ ଲାଗିବନି। ଡେଲି ଡେଲି ଚିନି ଖାଇଲେ ଭଲ ଲାଗିବ ନା ଡେଲି ଡେଲି ଖଟା ଖାଇଲେ ଭଲ ଲାଗିବ? ଖଟା ମିଶା ଚଟପଟା ଗୋଟେ ଖାଇଲେ ଜୀବନ ଭିତରେ ରହିଲେ ଗୋଟେ ଭଲ ଲାଗିବ। ଆଉ ସବୁବେଳେ ତୁମେ ହସୁଛ। ସେଦିନ ମୋ ଦିଦି କହୁଥିଲା, ଆଉ ଗୋଟେ ମୁଁ କହିଲି ଯେଉଁ ହସିଲେ ଆୟୁଷ ବଢ଼ିବ। ହଁ ଭାଇ, ସତରେ ହସିଲେ ଆୟୁଷ ବଢ଼ିବ। ସବୁବେଳେ ହସିବା ଦରକାର, ହସ ସତରେ କାନ୍ଧ ବି ରହିବା ଦରକାର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ମନାନ୍ତର ମଝିରେ ମଝିରେ ଥିବା ଦରକାର, ତାହେଲେ ସମ୍ପର୍କର ମଜାଟା ବଢ଼ିବ, ଭଲ ଲାଗିବ, ମିଠାସ ଲାଗିବ। କଥାଟା ବୁଝ, ତମ ରାଗନି ପମି, କଥାଟା ବୁଝ। ଚାଲ। ଏ କାନ୍ଧନା ଲୋ କାନ୍ଧନା ଲୋ ମୋ ଘରର ସାରି, ଏ ତୋ ପାଇଁ ଅଛି ପ୍ରୀତମ ଜୀବନ ସାରା। କିଛି ପଦ ପଇଲାନି। ଏଇଠି ଖରା କରିଛି ନା ଇଏ ପମି ରୋଷେଇ କରିବ ବୋଲିକି ତାଙ୍କ ଶ୍ୱଶୁର ଦେଖ କେମିତି କରିଦେଇଛନ୍ତି, ଖରା ପଡ଼ିବ ବୋଲିକି। ଆଉ କାଲି ରୋଷେଇ କଲେ ହେଇଗଲା, ବାପାଙ୍କ ଦେହ ଖରାପ, ତୋତେ ଦେଖା ହଉନି ନା, ଏଇଟା ଲାଗି ପାରୁନୁ ନା, ତାପରେ ଲଗେଇ ଦେଇଛନ୍ତି। ବାহ, ପୁରା ଏକଦମ ପର୍ଦା ଉଠିଲା। ସାବାସ୍, ଏଇଠି ରୋଷେଇବାସ ହବ ଆମର। ଆସ ଆସ, ଯାଉଛି ମୁଁ ତମେ ଦୁଇଟା ଥଣ୍ଡା ନେଇକି ଆସି ପିଇଦମ ଏଟା ହେଲା। ଗୋଟେ ଆଣିବି, କ'ଣ ଆଣିବି? କୋଲ୍ଡ କଫି ପିଇବ କି? କୋଲ୍ଡ କଫି ପିଏଗା? କ୍ୟା ପିଏଗା? ଫାଲୁଦା, ଆଇସ୍କ୍ରିମ୍ ନା ପିଇବ ଖାଣ୍ଟି ଓଡ଼ିଆ ଯେଉଁ ପିଇଥିଲେ, ଯେଉଁ ସେ ଫାଲୁଦା ଟାଇପ୍ର କାଚର ଯେଉଁ ଖାଣ୍ଟି ଓଡ଼ିଆ ଯେଉଁ ଥିଲା ନା ଏଇଠି ଚିନି ଚିନି ମଞ୍ଜି ମଞ୍ଜି ରଖ, ହଁ ସେ କିନା ପିଇଦେବ ନା କ'ଣ କହୁଛ? ଗୁନୁଟା। ହଉ ଯାଅ ଯାଅ ଯାଅ, ନେଇକି ଆସେ, ନେଇକି ଆସେ। ଆସି ଏକାଥରେ ଗାଧୋଇ ପାଧେଇକି ଖାଇ ପିଇ ଦେଇକି ଆଉ ଟିକେ ଛଡ଼ା ବସେଇବା, ଆଉ ଥଣ୍ଡା ନେଇକି ଆସେ। ଆଉ ଚାଲ, ଗରମ ଗରମ ଦେଖିକି ନେବ। ଗୋଟେ ପେଜ ଦଉନ, ପିଇଦେ। ଭଲ ନୁହଁ? ଭଲ ପେଜ ପିଅ, ପେଜ ଟିକେ ପିଆ। ଆପଣମାନେ ପିଇଥିବେ କି ନାହିଁ ଜାଣିନାହିଁ, ବଟ୍ ଆମେ ଛୋଟବେଳେ ମୋର ଯେଉଁ ଜେଜେମା ଥିଲା, ସେ କ'ଣ କର ନା ପେଜ ମାନେ ଏଇ ଯେଉଁ ପେଜ ବାହାରିବ ତଳତଳିଆ ପେଜକୁ ୟା ଦେହରେ ବାସ୍ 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 ବାସ୍, ୟା ଦେହରେ ଟିକେ ଲେମ୍ବୁ ଆଉ ଲୁଣ ଏମିତି ପକେଇ ଟିକେ ଚଟପଟା କରି ପିଇବୁ, ପୁରା ଗରମ ଗରମ ମସ୍ତ ଲାଗିବ ପୁରା ଏକଦମ। ମୁଁ ଟିକେ ଲୁଣ ପକେଇଦିଏ। ଆଉ ଯେଉଁମାନେ ପିଇଥିବେ ଜାଣିଥିବେ। ଆଗରୁ କୁହନ୍ତି ନା, କଥା କଥାରେ କହିଦିଅନ୍ତୁ, ଏଇ ତ ତୁ ପେଜ ଖାଇଛୁ, ସେ କହିବେ ତୁ ଭାତ ଖାଇଛୁ, ତୋର ଜୋର ନାହିଁ, ତୁ ପେଜ ପିଉଛୁ, ତୋର ଜୋର ନାହିଁ, ଏମିତି କୁହନ୍ତି ଛୋଟବେଳେ। ଆଉ ଗୋଟେ ଏଇଟା ମନେ ତ ବଢ଼ିଆ ଚଟପଟା ଆଜି ମନେ ପଡ଼ିଲା। ସବୁବେଳେ ଯେତେବେଳେ ଭାତ ଗାଳା ଟାଇମ୍ ରହିନେ ମୁଁ ପମି କହିଦିଏ କି ଟିକେ କାଢ଼ି ଦେଇଥିବ, ପିଇତେ ଭଲ ଲାଗିବ। ଆଉ ଗୋଟେ ପ୍ରୀତମ ଏଟା ଜଙ୍ଗଲୀଟେ, ଆଉ ଏମିତି ସବୁ ପିଅନ୍ତି ନା ପେଜ। କିନ୍ତୁ ସତରେ ଆମର ଏ ଗାଉଁଲି ହିସାବରେ ଏପଟେ ଯେଉଁ ଆଗରୁ ଏମିତି ପିଅନ୍ତି। ବହୁତ କିଛି ଜିନିଷ ମାନେ ସବୁ ମାନେ ବିଲୁପ୍ତ ହେଇଗଲାଣି ବା ଏ ଆଗ ଜିନିଷ ସବୁ। ଏ ପିଠା ବନଉଥିଲେ ମାଟି ଆଟିକାରେ ପିଠା ପକଉଥିଲେ, ପୁରା ଏତେ ବଡ଼ କଣା ହେଇଥିବ, ପୁରା ବଡ଼ ବଡ଼ କଣା ହେଇଥିବ, ଭାଙ୍ଗିଥିବ, ସ୍ପଞ୍ଜି ଟାଇପ୍ର ହେଇଥିବ, ଖାଇ ପୁରା ମସ୍ତ ଲାଗେ, ଲାଲ ଚା ପାଣି ବୁଡ଼େଇକି। ଆଉ ଏଇନା ଆଉ ସେସବୁ ଜିନିଷ ନାହିଁ। ହଉ, ମୁଁ ଏଟା ପିଇ ଦେଇକି ଯିବା। ଆଉ ଯାଇ ପମିକୁ ଟିକେ ଏଥରଟା ରାଗି ହେଇଛନ୍ତି ମାଟା। ଆହା, ଆଉ ପେଜଟା ଘରୋଇ ଚାଉଳରେ ଭଲ ଟେଷ୍ଟ ଲାଗେ। ଆଉ ମାନେ ବାହାରେ ଚାଉଳ ଯେଉଁ କିଣିକି ଆଣିଲେ ସେ ଟେଷ୍ଟ ନଥାଏ, ସେଟା ମାନେ ବେଶୀ ମାନେ ପ୍ୟୁରିଫାଇ କରିବନି ନା, କେମିକାଲ ଦେଇକି ତାକୁ ସଫାସଫି କରନ୍ତି। ଗାଁରେ କ'ଣ ଏଠି ପୁରା ଚାଉଳ ଥରେ ଭାଙ୍ଗିଦେଲେ ସେଇ ଚାଉଳ ଯେଉଁ ଫୁଟି ଫୁଟି ଯେଉଁ ବାହାରିବ ଜିନିଷଟା, ଏଇଟା ଟେଷ୍ଟ ଲାଗେ, ତା ବାସ୍ନା ଆଉ ଭିଟାମିନ୍ ବି ଥାଏ ଏଇ ଜିନିଷରେ ନା କ'ଣ। ଟିକେ ପିଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ ପେଜ ପିଇଲେ। ହଁ, ତମେ ଥଣ୍ଡା ପିଅ। ଆପି ଆଣିବି ତୁମ ଆପି ଦେଖ, ଯାହା ମିଳେ ନେଇକି ଆସିବି, ଯାଉଛି ଋତୁ ଆସେ।